ଶ୍ରୀଜଗନ୍ନାଥଙ୍କ ନାଁ ନେଇ ସାମୁହିକ ସେବା ଆଳରେ ଲକ୍ଷାଧିକ ଟଙ୍କାର ଚାନ୍ଦା ଆଦାୟ ଅଭିଯୋଗ। ଟ୍ରଷ୍ଟର କଳା କାରନାମା ଖୋଲିବାରୁ ଗଣମାଧ୍ୟମକୁ ମିଳିଲା କଣ୍ଠରୋଧର ପରୋକ୍ଷ ଚେତାବନୀ। ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ପାଇଁ କୋଉଠି କ୍ଲବ ତ କୋଉଠି ବଜାର କମିଟି ମାଧ୍ୟମରେ ଚାନ୍ଦା ଉଠାଣ ସାଧାରଣ ଘଟଣା। ହେଲେ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ଏକ ଟ୍ରଷ୍ଟ ସାଧାରଣ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ଉଠାଇବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ପଡ଼ିଲାଣି। ମିଳିଥିବା ସୂଚନା ମୁତାବକ, 2003ରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତଥା ଓଆଇସି ନାମକ ଏକ ସାମାଜିକ ସେବା ଅନୁଷ୍ଠାନକୁ ପରେଶନାଥ ନାୟକ ନାମକ ବ୍ୟକ୍ତିକୁ ଭୁବନେଶ୍ୱରରେ ଜୀବନ୍ୟାସ ଦେଇଥିଲେ। 2021ରେ ପରେଶ ନାୟକଙ୍କ ବିୟୋଗ ପରେ ଭାବଗ୍ରାହୀ ଶାନ୍ତି, ଉଦୟନାଥ ଶାନ୍ତି ଓ ଅନ୍ୟ ଦୁଇ ଜଣ ସଦସ୍ୟ ଓଆଇସିର ମ୍ୟାନେଜିଂ ଟ୍ରଷ୍ଟ ଓ ଟ୍ରଷ୍ଟି ସଦସ୍ୟ ଭାବେ ସମସ୍ତ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏହି ଅନୁଷ୍ଠାନ ପୁରୀ ବଡ଼ଦାଣ୍ଡ ତଥା ଶରଧାବାଲିଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦେବ ଦୀପାବଳିରେ ଲକ୍ଷେ ଏକ ଦୀପ ଜାଳିବା, ରଥଯାତ୍ରା ବେଳେ ମାଗଣା ଖାଦ୍ୟ ବାଣ୍ଟିବା ଓ ନବରାତ୍ର ଭଳି ପର୍ବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ରହିବା ଲୋକଲୋଚନକୁ ଆସିବା ପରେ ଟ୍ରଷ୍ଟର ଆଭିମୁଖ୍ୟ ନେଇ ବିଭିନ୍ନ ମହଲରେ ବେଶ୍ ପ୍ରଶଂସିତ ହୋଇଥିଲା। ହେଲେ ଦୀପାବଳି ସମୟରେ ପୁରୀ ବଡ଼ଦାଣ୍ଡରେ ଲକ୍ଷାଧିକ ନହୋଇ ମାତ୍ର 10ରୁ 20 ହଜାର ଦୀପ ପ୍ରଜ୍ୱଳନ କରିବା, ରଥଯାତ୍ରା ବେଳେ ମାଗଣା ଖାଦ୍ୟ ବଣ୍ଟନ ଆଳରେ ଶ୍ରୀଜଗନ୍ନାଥଙ୍କ ସେବା ନାମରେ ମୋଟା ଅଙ୍କର ଚାନ୍ଦା ଆଦାୟ ଭଳି ଗୁଜବ ଚର୍ଚ୍ଚା ଆସିବା ପରେ ଏବେ ଟ୍ରଷ୍ଟର ବୈଧତା ଓ ସ୍ୱଚ୍ଛତାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ଟ୍ରଷ୍ଟର ନିଜସ୍ୱ କାର୍ଯ୍ୟାଳୟ ଭୁବନେଶ୍ୱରରେ କେଉଁଠାରେ ଅଛି? ଟ୍ରଷ୍ଟର ପ୍ରକୃତ ସଦସ୍ୟ ସଦସ୍ୟା କେତେଜଣ? ସର୍ବସାଧାରଣଙ୍କଠାରୁ ଚାନ୍ଦା ଉଠାଣ ପାଇଁ ଦିଆଯାଇଥିବା କ୍ୟୁଆର୍ କୋଡ୍ ପରିଚାଳନା କରୁଛନ୍ତି କିଏ? 2003ରୁ 2025 ପର୍ଯ୍ୟନ୍ତ ସର୍ବସାଧାରଣଙ୍କଠାରୁ ଟ୍ରଷ୍ଟ ମୋଟ କେତେ ଟଙ୍କା ଚାନ୍ଦା ଉଠାଣ କରିଛନ୍ତି ଓ କେଉଁଠି କେତେ ଟଙ୍କା ବିନିଯୋଗ କରାଯାଇଛି? ରଥଯାତ୍ରା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ସେବା କାର୍ଯ୍ୟ କରିବା ସହ ଲୋକଙ୍କୁ ମାଗଣାରେ ପାନୀୟ ଜଳ, ଖାଦ୍ୟ ବିତରଣ ଓ ଜଳସିଞ୍ଚନ ଭଳି ସେବା ଯୋଗାଇଥାନ୍ତି। ହେଲେ ଏହି ସେବା ପାଇଁ କୌଣସି ସ୍ଥାନରୁ ଶ୍ରୀ ଜଗନ୍ନାଥଙ୍କ ନାମରେ କେହି ଚାନ୍ଦା ସଂଗ୍ରହ କରିପାରିବେ ନାହିଁ ବୋଲି ରଥଯାତ୍ରା ପ୍ରସ୍ତୁତି ବୈଠକରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଓଆଇସି ଟ୍ରଷ୍ଟ କିପରି ଶ୍ରୀ ଜଗନ୍ନାଥଙ୍କ ସେବା କାର୍ଯ୍ୟ ଦର୍ଶାଇ ଚାନ୍ଦା ଉଠାଇଲେ, ତାହା ତଦନ୍ତ ସାପେକ୍ଷ। ସେହିପରି ପ୍ରତ୍ୟେକ ମାସ ପୂର୍ଣ୍ଣିମାରେ ଓଆଇସି ଟ୍ରଷ୍ଟର ମାସିକ ବୈଠକ ଭୁବନେଶ୍ୱର ୟୁନିଟ୍ 5 9 ତାଲା ସମ୍ମୁଖ ଆଖଣ୍ଡଳମଣି ମନ୍ଦିରରେ ଓ ଧଉଳି ବେଳେ ଧଉଳିରେ ହୋଇଥିବା ଶୁଣାଯାଉଥିବା ମଧ୍ୟ ଏହାର ସତ୍ୟତା କେତେ, ଯାହା ତଦନ୍ତ ସାପେକ୍ଷ। ଯେତେବେଳେ ସବୁ ବିଦ୍ୟାରେ ପାରଙ୍ଗମ ତଥା ଦକ୍ଷତା ସମ୍ପନ୍ନ ବ୍ୟକ୍ତି ବିଶେଷ ଓଆଇସି ଭଳି ଟ୍ରଷ୍ଟକୁ ବର୍ଷ ବର୍ଷ ଧରି ଶୂନ୍ୟ ଅପପ୍ରଚାର ଓ ଦୁର୍ନୀତିମୁକ୍ତ ଭାବେ ଚଳାଇ ଆସିଛନ୍ତି, ଏବେ ଏହି ଟ୍ରଷ୍ଟକୁ ବଦନାମ କରାଯିବାର ଷଡ଼ଯନ୍ତ୍ର ଅନେକ ଲଜ୍ଜାଜନକ। ଓଆଇସି ଯେତେବେଳେ ଏକ ଟ୍ରଷ୍ଟ, ତେଣୁ ଛୋଟରୁ ଛୋଟ ଆୟ ଏବଂ ବ୍ୟୟ ସବୁକିଛି ଟିକନିକ ହିସାବ ଫାଇଲରେ ଉଲ୍ଲେଖ ରହିଥିବ। ତେଣୁ ରାଜ୍ୟ ସରକାରଙ୍କ ଦୁର୍ନୀତି ମୁକ୍ତ ଅଭିଯୋଗ ଯୋଜନାରେ ଓଆଇସି ଟ୍ରଷ୍ଟ ବିରୋଧରେ ଉଠିଥିବା ସମସ୍ତ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରି ଓଆଇସି ଏକ ଦୁର୍ନୀତି ମୁକ୍ତ ଟ୍ରଷ୍ଟ ବୋଲି ପ୍ରମାଣିତ ଦେବା ଆବଶ୍ୟକ ପଡ଼ିଛି। ଏବେ ଦେଖିବାକୁ ଅପେକ୍ଷା, ଓଆଇସି ଟ୍ରଷ୍ଟ ମାଧ୍ୟମରେ ଚାନ୍ଦା ଉଠାଣ ପାଇଁ ଅର୍ଥ ହଡପ ଅଭିଯୋଗର ସତ୍ୟତା କେତେ ଓ ଏ ଦିଗରେ ପ୍ରଶାସନ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।